ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ଭ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କାଲି ହେଉଛି ଲକ୍ଷ୍ମୀ ପୂଜା ଆଉ ଆଜି ହେଉଛି କଳସୀ ଯାତ୍ରା। ତ ସାଙ୍ଗମାନେ, ଆମ ଗାଁରେ ଲକ୍ଷ୍ମୀ ପୂଜା ସେଲିବ୍ରେସନ୍ କରାଯାଉଛି ଏଇ 3-4 ବର୍ଷ ହେବ। ହେଲେ ମୁଁ କେବେ ବି ମାନେ ଗାଁରେ ରହିନି କି କେଉଁ ଜାଗାରେ ବି ଲକ୍ଷ୍ମୀ ପୂଜା କେବେ ସେଲିବ୍ରେସନ୍ କରିବାର କେବେ ଦେଖିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗାଁରେ ମୁଁ ଦେଖିବି ଲକ୍ଷ୍ମୀ ପୂଜା ସେଲିବ୍ରେସନ୍। ବାକି ବହୁତ ଖୁସି ଲାଗୁଛି। କେବେ ବି ତ ଆଗରୁ ଦେଖିନି ଲକ୍ଷ୍ମୀ ପୂଜା କେଉଁଠି, ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି ଆମ ଗାଁରେ। ତ ସେଇ ଜିନିଷଟା ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଆଜି ହେଉଛି କଳସୀ ଯାତ୍ରା, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସାଙ୍ଗମାନେ, ଆଜି ମୁଁ ଏନ୍ଜୟ କରିବି ଆଉ ଆପଣମାନେ ମୋ ସହିତ ବି ଏନ୍ଜୟ କରିବେ। ଆପଣ ଦେଖିବେ ଆମ ଗାଁରେ କେମିତି କ'ଣ ସେଲିବ୍ରେସନ୍ କରାହେଉଛି, କେମିତି କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଝୁଟି ଦେବା ପାଇଁ ମୋ କାକା ଝିଅମାନେ ଆମେ ସମସ୍ତେ ତିନି ଭଉଣୀ ପଳେଇ ଆସିଛୁ। ଆମକୁ ଖୁଡ଼ିମାନେ କହିଲେ କି ତମେ ଯାଅ ଝୁଟି ଦେବା ପାଇଁ। ତ ଆମେ ଆସିଛୁ। ଏତେ ତ ଭଲସେ ଦେଇ ଆସେନି ଝୁଟି, ଯେତିକି ଯାହା ଜାଣିଛୁ ଏମିତି ଫୋନ୍ରୁ ଦେଖିକି ଆମେ ବନେଇଛୁ। ଆପଣ ଦେଖିକି କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ସାଙ୍ଗମାନେ, ଆପଣଙ୍କୁ ଅନୁରୋଧ, ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଯେଉଁ ସ୍ୱାମୀ ସ୍ତ୍ରୀ ମାନେ ଲକ୍ଷ୍ମୀ ପୂଜାର ହୋମରେ ବସନ୍ତି, ତାଙ୍କ ଘର ସାମ୍ନାରୁ ବ୍ରାହ୍ମଣ ଆସିକି ଆଉ ସବୁ ଲୋକମାନେ ଆସିକି, ମାନେ ଯେଉଁମାନେ କଳସୀ ବୋହିବେ ସେମାନେ ତାଙ୍କ ଘର ସାମ୍ନାକୁ ଆସନ୍ତି। ଆଉ ବ୍ରାହ୍ମଣ ଆସିକି ତାଙ୍କ ସ୍ୱାମୀ ସ୍ତ୍ରୀ, ଯେଉଁ ସ୍ୱାମୀ ସ୍ତ୍ରୀ ବସିବେ ମାନେ ହୋମରେ, ତାଙ୍କ ସହିତ ସେ କ'ଣ ବ୍ରାହ୍ମଣ ପୂଜା କରନ୍ତି। ତାଙ୍କଠୁ ତାଙ୍କ ଘରୁ ଭୋଗ ସବୁ ଆସେ, ସେଇଠି ପୂଜାପୂଜି କରନ୍ତି। ଆଉ ସେଇଠୁ ପୁଣି ତାଙ୍କ ଧରିକି ସେମାନେ ଯେ ମା ଲକ୍ଷ୍ମୀ, ଯେଉଁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଯେଉଁଠି ଅଛି ସେଇ ପାଖକୁ ଯାଆନ୍ତି। ଆଉ ସେଇଠୁ ସମସ୍ତେ କଳସୀ ବୋହିକି ତାପରେ ଯାଆନ୍ତି, ମାନେ ପାଣି ଆଣିବା ପାଇଁ ଯାଆନ୍ତି ଆଉ ଗାଁ ସାରା ତାପରେ ଭ୍ରମଣ କରନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ମୋ କାକା ଖୁଡ଼ି ପ୍ରତିବର୍ଷ ବସନ୍ତି ହୋମରେ, ତ ତାଙ୍କ ଘର ସାମ୍ନାରେ ଏଇଠି ପୂଜା ହେଉଛି। ମୋ କାକା ଖୁଡ଼ି ଏବେ ମୋ କାକା ଖୁଡ଼ିଙ୍କୁ ନେଇକି ବ୍ରାହ୍ମଣ ସେ ତାଙ୍କର କ'ଣ ପୂଜା କରିବେ। ତାପରେ ଏଇଠୁ ସମସ୍ତେ ଯିବେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରସାଦଟା ତିଆରି ହେଇଛି ମାନେ ଗାଈର ଗୋବରରୁ। ତ ସେ କହିଲେ କି, ବ୍ରାହ୍ମଣ କହିଲେ କି ଏଇ ପ୍ରସାଦ ଖାଇଲେ କ'ଣ ଶୁଦ୍ଧ ହୁଅନ୍ତି ବୋଲି। ତ ଏଇ ପ୍ରସାଦ ବି ସମସ୍ତଙ୍କୁ ଏଇଠି ଯେତିକି ଜଣ ଥିଲେ ସମସ୍ତଙ୍କୁ ଦିଆହେଲା ଆଉ ସମସ୍ତେ ସେଇଟାକୁ ସେବନ କଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ବ୍ରାହ୍ମଣ ସିଏ ତାଙ୍କର ପୂଜା କରିସାରିଲା ପରେ ସେଇଠୁ ସମସ୍ତେ ବାହାରିଲେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖକୁ। ଆଉ ସେଇଠି ଯାଇକି ସମସ୍ତେ କଳସୀ ନିଜ ନିଜର ଧରିବେ ଆଉ ସେଇଠୁ ଯାଇକି ମାନେ ଆମ ଗାଁ ଜଙ୍ଗଲ ଭିତରେ ଥିବା ନଈକୁ ଯିବେ, ସେଇଠୁ ପାଣି ଭରିବେ। ତାପରେ ପୁରା ଗାଁଟାକୁ, ଗୋଟେ ଗାଁକୁ ପୁରା ରାଉଣ୍ଡ କରିବେ। ପ୍ରତି ଘର ଘର ବୁଲିକି ତାପରେ ପୂଜା କରାଯିବ।
Two, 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 three.
ଆବାହିତ ସପ୍ତ ସମୁଦ୍ରାୟ ଆସନ ନମଃ। ଆବାହିତ ସପ୍ତ ସମୁଦ୍ରାୟ ଆବାହିତ ସପ୍ତ ସମୁଦ୍ରାୟ ପାଦ୍ୟ ନମଃ। ଆବାହିତ ସପ୍ତ ସମୁଦ୍ରାୟ ପାଦ ଆବାହିତ ସପ୍ତ ସମୁଦ୍ରାୟ ପଞ୍ଚାମୃତେନ ସ୍ନାନ ସମର୍ପୟାମି। ଆବାହିତ ସପ୍ତ
ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ କଳସୀ ବୋହିନି। ତ ସାଙ୍ଗମାନେ, ଆକ୍ଚୁଆଲି କଥା ହେଲା, ମୁଁ ଟିକେ ଭୋକ ଉପାସରେ ରହିପାରିନି। ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ମୁଁ ନ ଖାଇଲେ ମୋର ବାନ୍ତି ଫାନ୍ତି ହୁଏ। ମାନେ ଭୋକ ଟାଇମ୍ରୁ ଟିକେ ଟାଇମ୍ ଏପଟ ସେପଟ ହେଲେ ମୋର ବାନ୍ତି ଫାନ୍ତି ହୁଏ। ତ ମୁଁ ଉପାସ ରହିପାରିବିନି, ସେଥିପାଇଁ ମୁଁ କଳସ ବୋହିନି। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓରେ ମୁଁ ସେୟାର କରିଥିଲି କି ମାନେ ଆମ ଗାଁ ଠାକୁର ସେଦିନ ଯେଉଁ ଅଜା ସହିତ ଆମେ ପୂଜା କରିବା ପାଇଁ ଆସିଥିଲୁ ଏଇଠିକି। ଦେଖନ୍ତୁ, ସେ ମାନେ ଏଇପଟେ ଆସିକି ଏଇ ଠାକୁରଙ୍କ ପାଖରେ ଆମର ସେମାନେ ବୁଲୁଛନ୍ତି। ଏଇଠି ସାତ ଫେରା ବୁଲିବେ, ତାପରେ ପୁଣି ଯିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଜଙ୍ଗଲ ମଝିରେ ଏଇଟା ଗୋଟେ ପୋଖରୀ କରାହେଇଛି। ଆଉ ଦେଖ, ଆପଣ ଦେଖିପାରୁଥିବେ, ଏଇଠି କରେଣ୍ଟ ତାର ବି ଦିଆହେଇଛି। ମୁଁ ଯେଉଁ ପୂର୍ବ ଭିଡ଼ିଓରୁ ଯେଉଁ କହିଥିଲି ଆପଣମାନଙ୍କୁ, ହାତୀ ଯେହେତୁ ଆମ ଗାଁକୁ ଆସେ, ତ ହାତୀ ପାଇଁ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ପୋଖରୀ କରିଛନ୍ତି। ଏଇଠି ସେମାନେ ଆସିଲେ ପାଣି ପିଇବେ ବୋଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଜଙ୍ଗଲ ରାସ୍ତା ଦେଇକି ଆମ ଗାଁର ଗୋଟେ ସାହିରେ ଆମେ ପହଞ୍ଚି ଯାଇଛୁ। ତ ଏବେ କ'ଣ ହେବ, ପ୍ରତ୍ୟେକ ଘର ସାମ୍ନାରେ ଏବେ ସେଇଠି ପ୍ରତ୍ୟେକଙ୍କ ଘର ସାମ୍ନାରେ ଏବେ ପୂଜା ହେବ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଏତେ ରାସ୍ତା ମାନେ ବୁଲିବାକୁ ପଡ଼ୁଛି, ତ ଖରା ଟାଇମ୍ରେ ତ ଏଇଠି ପାଣି ପିଇବାର ବି ମାନେ ତ ବ୍ୟବସ୍ଥା କରାହେଇଛି। ଦହି ସରବତ କରାହେଇଛି, ଲେମ୍ବୁ ସରବତ କରାହେଇଛି, ସାଧା ପାଣି ବି ଦିଆହେଉଛି।
ଦେଖ ସାଙ୍ଗମାନେ, ଆମେ ଏତିକି ଥକି ଗଲୁ, ତ ଆମେ ଏପଟେ ଆସୁଛୁ, ଯେଉଁ ବାଟେ ସର୍ଟକଟ୍ ରାସ୍ତା ସେପଟକୁ ଗାଁକୁ ଆସୁଛୁ। ଦେଖନ୍ତୁ, ଏପଟ ରାସ୍ତାରେ ଆମେ ଗାଁକୁ ଯାଉଛୁ, ଆଉ ସେମାନେ ପୁଣି ସେପଟ ରାଉଣ୍ଡ ହେଇକି ପୁଣି ଗାଁକୁ ଗୋଟେ କଭର୍ କରିବେ। ତ ଆମେ ଥକି ଗଲୁ ଯେହେତୁ ଆଉ ଆମକୁ ଚାଲିପାରିବୁନି, ତ ସେଥିପାଇଁ ପଳେଇ ଆସିଛୁ। ଆଉ ଦେଖନ୍ତୁ ଆମ ଗାଁର ଟିକେ ଟିକେ ନେଚର୍। ପ୍ରୀତିଆ, ଇଏ ଦେଖନ୍ତୁ ମୋ କାକା ଝିଅ ସବୁ, ଆଉ ଇଏ ହେଉଛି ନାନୁ ମୁଣ୍ଡ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ମଝି। ଆମେ ଏଇ ଜଙ୍ଗଲ ରାସ୍ତା ଦେଇକି ମାନେ ଏମିତି ବୁଲି ବୁଲି ବୁଲିଲି ମାନେ ଏମିତି ଆସିଲୁ। ତାପରେ ଏଇଠୁ ସେପଟେ ଗୋଟେ ସାହିଟେ ଅଛି, ସେପଟ ସାହିରୁ ଆମେ ଏପଟେ ପଳେଇ ଆସିଲୁ। ଆଉ ଯେଉଁମାନେ କଳସୀ ଧରିଛନ୍ତି, ସେମାନେ ପୁଣି ଏପଟ ସାହିରେ ବୁଲିକି ଯାଇକି ଗାଁରେ ପହଞ୍ଚିବେ। ମାନେ ଏଇ ଦେଖନ୍ତୁ, ପୁରା ଗାଁଟାକୁ ଗୋଟେ ରାଉଣ୍ଡ।
ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ ଘରକୁ ପହଞ୍ଚିଲି, ମୋ ଆଈ ମାନେ କହୁଛନ୍ତି, ସବୁଆଡ଼େ ତ ଫଟୋ ଉଠୁଛୁ, ଆମର ବି ଟିକେ ଫଟୋ ଉଠେଇ ଦେ। ତ ସାଙ୍ଗମାନେ ଦେଖନ୍ତୁ, ସେମାନେ କଳସୀ ଯେଉଁମାନେ ବୋହିଛନ୍ତି ପୁରା ଗାଁଟାକୁ ବୁଲିକି ଏବେ ଆମ ଘର ସାମ୍ନାକୁ ଆସୁଛନ୍ତି। ମୋ ମା ସବୁ ପୂଜା ସାମାନ ଧରିକି ବାହାରି ପଡ଼ିଲା ଘର ବାହାରୁ। ତ ଆମ ଘରକୁ ଏବେ ଆସିବେ, ଆମ ଘର ସାମ୍ନାରେ ପୂଜା ହେବ।
120, 20 ଟଙ୍କା।
ସାଙ୍ଗମାନେ, ଏବେ ଦେଖନ୍ତୁ, ଫାଇନାଲି ପୁରା ଜଙ୍ଗଲ ଭିତରେ ଦେଇକି ମାନେ ପୁରା ଗାଁଟାକୁ କଭର୍ କରି ମାନେ କଲେ। ତ ଗାଁ ଯାକ ପ୍ରତ୍ୟେକଙ୍କ ଘରକୁ ଯାଇକି ପୂଜା କରାହେଲା। ତାପରେ ଏବେ ପୁଣି ମାନେ ମା ଲକ୍ଷ୍ମୀଙ୍କ ପାଖକୁ ଯାଇକି କଳସୀ ଥୋଇବେ। ତାପରେ ପୁଣି ଏବେ ମାନେ ପ୍ରସାଦ ସେବନ କରିବେ। ତାପରେ ପୁଣି ମାନେ ନାମ କୀର୍ତ୍ତନ ଏସବୁ ହେବ। ଆଉ ସାଙ୍ଗମାନେ, ଯେଉଁ ଯେଉଁ ଗାଁରେ ଲକ୍ଷ୍ମୀ ପୂଜା ହୁଏ, ଯେଉଁ ସାଇଡ଼୍ ଲକ୍ଷ୍ମୀ ପୂଜା ହୁଏ, ଏମିତି ଆପଣମାନେ ଆପଣଙ୍କ ଗାଁରେ ଏମିତି ହୁଏ କି ଅଲଗା କେଉଁ ଟାଇପ୍ର ହୁଏ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ସାଙ୍ଗମାନେ, ରହିଲି, ପୁଣି ଦେଖିବା ଆଉ ଗୋଟେ ନୂଆ ଭ୍ଲଗ୍ରେ।
ମୁଁ ଆଡ଼େ କିଛି କରିନଥିବା।